Welcome friends, ଆଜି ଆମେ ଆଲୋଚନା କରିବା ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରେ କେଉଁ ଖେଳ ସହ କେତେ ପ୍ଲେୟାର ଥାଆନ୍ତି ଏବଂ କେଉଁ ଖେଳ କେଉଁ ଟ୍ରଫି ସହ ସମ୍ବନ୍ଧିତ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏକ୍ଜାମରେ ଏଥିରୁ ନିଶ୍ଚିନ୍ତ ରୂପେ 1 ମାର୍କ ଆସୁଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସ୍ନୁକର। ସ୍ନୁକରରେ କେତେ ନା ଗୋଟେ ଟିମ୍ରେ ଜଣେ ଖେଳାଳି ଥାଆନ୍ତି। ସେହିପରି ବକ୍ସିଂରେ ମଧ୍ୟ ଜଣେ ଥାଆନ୍ତି। ମନେ ରଖନ୍ତୁ, ସ୍ନୁକର, ବକ୍ସିଂ ସେ ଜଣେ ଜଣେ ଥାଆନ୍ତି। ସେହିପରି ଲନ୍ ଟେନିସ୍, ଟେବୁଲ୍ ଟେନିସ୍, ଏଥିରେ ସିଙ୍ଗିଲ୍ସ ଖେଳ ହେଲେ ଜଣେ ଥାଆନ୍ତି, ଡବଲ୍ସ ଖେଳ ହେଲେ ଦୁଇ ଜଣ ଥାଆନ୍ତି ଗୋଟେ ଟିମ୍ରେ। ମନେ ରଖିବେ, ଲନ୍ ଟେନିସ୍, ଟେବୁଲ୍ ଟେନିସ୍। ସେହିପରି ଚେସ୍ରେ ଏକ ଜଣ ଥାଆନ୍ତି। ଚେସ୍ରେ ଗୋଟେ ଟିମ୍ରେ ଜଣେ ଥାଆନ୍ତି, ଦୁଇଟା ଟିମ୍ରେ ଦୁଇ ଜଣଙ୍କ ମଧ୍ୟରେ ଖେଳ ହୋଇଥାଏ, କିନ୍ତୁ ଗୋଟେ ପାଖରେ ଜଣେ ଥାଆନ୍ତି। ସେହିପରି କାର୍ଡ଼ ଗେମ୍ସ, କାର୍ଡ଼ ଗେମ୍ସରେ ମଧ୍ୟ ଦୁଇ ଜଣ ଥାଆନ୍ତି ଗୋଟେ ଟିମ୍ରେ। ପୋଲୋ, ପୋଲୋରେ ଚାରି ଜଣ ଥାଆନ୍ତି ଗୋଟେ ଟିମ୍ରେ। ସେହିପରି ବାସ୍କେଟବଲରେ କେତେ? ପାଞ୍ଚ ଜଣ ଥାଆନ୍ତି ଗୋଟେ ଟିମ୍ରେ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ବାସ୍କେଟବଲ୍ ପାଞ୍ଚ ଜଣ ଥାଆନ୍ତି ଗୋଟେ ଟିମ୍ରେ। ସେହିପରି ଭଲିବଲ୍ ଛଅ ଜଣ ଥାଆନ୍ତି ଗୋଟେ ଟିମ୍ରେ। ସେହିପରି ୱାଟର ପୋଲୋ, ୱାଟର ପୋଲୋ କେତେ ନା ସାତ ଜଣ ଥାଆନ୍ତି ଗୋଟେ ଟିମ୍ରେ। ମନେ ରଖିବେ, ୱାଟର ପୋଲୋର ଗୋଟେ ଟିମ୍ରେ ସାତ ଜଣ ମେମ୍ବର ଥାଆନ୍ତି। ସେହିପରି କବାଡ଼ିରେ ମଧ୍ୟ ସାତ ଜଣ ଥାଆନ୍ତି ଗୋଟେ ପାର୍ଶ୍ୱରେ। ସେହିପରି ନେଟ୍ ବଲ୍, ନେଟ୍ ବଲ୍ରେ କେତେ ନା ସାତ ଜଣ ଥାଆନ୍ତି। ଏଇଟା ମନେ ରଖନ୍ତୁ, ନେଟ୍ ବଲ୍ରେ ବି ସାତ ଜଣ ଥାଆନ୍ତି। ସେହିପରି ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ରେ ଆଠ ଜଣ ଥାଆନ୍ତି ଗୋଟେ ଟିମ୍ରେ। ସେହିପରି ଖୋ ଖୋରେ ନଅ ଜଣ ଥାଆନ୍ତି। ବେସବଲ୍ରେ ନଅ ଜଣ। ଏଇଟା ଏକ୍ଜାମରେ ଆସିଛି। ବେସବଲ୍ରେ କେତେ? ନଅ ଜଣ ଥାଆନ୍ତି। ମନେ ରଖନ୍ତୁ, ଖୋ ଖୋ, ବେସବଲ୍ ଦୁଇଟାଙ୍କର କେତେ ନା ନଅ ଜଣ ନଅ ଜଣ କରିକି ମେମ୍ବର ଥାଆନ୍ତି। ସେହିପରି ହକି, ଫୁଟବଲ, କ୍ରିକେଟ, ଏଥିରେ 11 ଜଣ ଥାଆନ୍ତି। ହକି, ଫୁଟବଲ, କ୍ରିକେଟ, ଏଥିରେ ଗୋଟେ ଟିମ୍ରେ 11 ଜଣ ମେମ୍ବର ଥାଆନ୍ତି। ଆପଣମାନେ ଜାଣିଥିବେ, ବହୁତ ଇଜି। ସେପରି ରଗ୍ବି ଫୁଟବଲ, ରଗ୍ବି ଫୁଟବଲରେ 15 ଜଣ ଥାଆନ୍ତି। ଏଇଟା ମଧ୍ୟ ଏକ୍ଜାମରେ ଆସିଛି, ମନେ ରଖିବେ। ରଗ୍ବି ଫୁଟବଲରେ କେତେ ନା 15 ଜଣ ଥାଆନ୍ତି ଗୋଟେ ଟିମ୍ରେ। ତାପରେ ଆମେ ଆଲୋଚନା କରିବା ଫୁଟବଲ। ଆପଣ ଜାଣିଥିବେ ଫୁଟବଲ ବିଶ୍ୱକପ୍ ଚାଲିଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଫୁଟବଲ ସହିତ କେଉଁ କେଉଁ ଟ୍ରଫି ହୁଏ ନା ଫିଫା ୱାର୍ଲଡ଼ କପ୍ ଜାଣିଥିବେ, ଏବେ ଯେଉଁଟା ଚାଲିଛି କ୍ୱାତରରେ। ସେହିପରି ବିସି ରାଜ ଟ୍ରଫି, ଇଏ ମଧ୍ୟ ଫୁଟବଲ ସହ ସମ୍ବନ୍ଧିତ। ରୋଭର୍ସ କପ୍, ଇଏ ବି ଫୁଟବଲ ସହ ସମ୍ବନ୍ଧିତ। ସନ୍ତୋଷ ଟ୍ରଫି, ଇଏ ବି ଫୁଟବଲ ସହ ସମ୍ବନ୍ଧିତ। ସୁବ୍ରତ କପ୍, ଇଏ ବି ଫୁଟବଲ ସହ ସମ୍ବନ୍ଧିତ। ସେହିପରି ଭିଟାଲ ଟ୍ରଫି, ଡୁରାଣ୍ଟ କପ୍, କଳିଙ୍ଗ କପ୍, ଏସବୁ କ'ଣ ନା ଫୁଟବଲର ଇମ୍ପୋର୍ଟାଣ୍ଟ ଟ୍ରଫି ଗୁଡ଼ିକ। ମନେ ରଖି, ଏକ୍ଜାମରେ ଏଥିରୁ ଆସୁଛି କୋଶ୍ଚିନ୍। ସେଇଭଳି ଏଟା ବି ମନେ ରଖନ୍ତୁ, 2018ରେ ରୁଷିଆରେ ଆୟୋଜନ ହୋଇଥିଲା ଫୁଟବଲ ବିଶ୍ୱକପ୍। ସେହିପରି 2022ରେ ଏବେ କତାରରେ ଚାଲିଛି, କ୍ୱାତାରରେ। ସେହିପରି 2026ରେ ୟୁଏସ୍ଏ, କାନାଡ଼ା ଏବଂ ମେକ୍ସିକୋରେ ଫୁଟବଲ ବିଶ୍ୱକପ୍ ଆୟୋଜନ ହେବ। ଏଟା ମଧ୍ୟ ମନେ ରଖିବା ଅଟେ। ନେକ୍ସଟ ହକି। ହକି ଜାଣିଥିବେ, ହକି ସହ ସମ୍ବନ୍ଧିତ ହକି ୱାର୍ଲଡ଼ କପ୍। ସେହିପରି ଧ୍ୟାନଚାନ୍ଦ ଟ୍ରଫି ହକି ସହ ସମ୍ବନ୍ଧିତ। ଆଗା ଖାନ କପ୍, ମୁର୍ଗାପା ଗୋଲ୍ଡ କପ୍, ଏଟା ମଧ୍ୟ ହକି ସହ ସମ୍ବନ୍ଧିତ। ସିନ୍ଧିଆ ଗୋଲ୍ଡ କପ୍, ସୁଲତାନ ଆଜଲାନ ଶାହ କପ୍, ବେଙ୍ଗଟନ୍ ଟ୍ରଫି, ଏଇଟା ଇମ୍ପୋର୍ଟାଣ୍ଟ। ବେଙ୍ଗଟନ୍ ଟ୍ରଫିଟା ହକି ସହ ସମ୍ବନ୍ଧିତ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସେହିପରି 2018ରେ ଭୁବନେଶ୍ୱର ହକି ବିଶ୍ୱକପ୍ ଆୟୋଜନ ହୋଇଥିଲା। 2023ରେ ମଧ୍ୟ ଆଗାମୀ ବର୍ଷ ଆୟୋଜନ ହେବ ହକି ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ। ଏଇଟା ମଧ୍ୟ ମନେ ରଖନ୍ତୁ। ସେହିପରି କ୍ରିକେଟ, ଆପଣ ଜାଣିଥିବେ କ୍ରିକେଟ ସହ କେଉଁ କେଉଁ ଟ୍ରଫି ସମ୍ବନ୍ଧିତ, ଏଇଟା ବହୁତ ଇଜି। କ୍ରିକେଟ ୱାର୍ଲଡ଼ କପ୍, ସେହିପରି Ashes trophy, T20 world cup, Deodhar trophy, Vijay Hazare trophy, Duleep trophy, GD Birla trophy. ଏଇଟା ମନେ ରଖନ୍ତୁ, GD Birla trophy, Jawaharlal Nehru trophy, Ranji trophy, Irani trophy, Jhansi Rani trophy. ଏଇଟା ଏକ୍ଜାମରେ ଆସିଛି। ଝାନ୍ସୀ ରାଣୀ ଟ୍ରଫି କାହା ସହ ସମ୍ବନ୍ଧିତ ନା କ୍ରିକେଟ ସହ। ସେହିପରି 2019ରେ ଇଂଲଣ୍ଡରେ ହୋଇଥିଲା ବିଶ୍ୱକପ୍ ଆୟୋଜନ। ସେହିପରି 2023ରେ ଭାରତରେ ଆୟୋଜନ ହେବ ବିଶ୍ୱକପ୍। ତାପରେ 2027ରେ ସାଉଥ ଆଫ୍ରିକା, ଜିମ୍ବାବୁଏ ଏବଂ ନାମିବିଆରେ ବିଶ୍ୱକପ୍ ଆୟୋଜନ ହେବାର ଅଛି। ମନେ ରଖିବେ, ଏଗୁଡ଼ା ମଧ୍ୟ ଇଭେଣ୍ଟ ପଚାରି ଦେଉଛି କେବେ କେଉଁଠି ଆୟୋଜନ ହୋଇଛି। Next badminton. ବ୍ୟାଡ଼ମିଣ୍ଟନ ଏଇଟା ବହୁତ ଥର ଏକ୍ଜାମରେ ବ୍ୟାଡ଼ମିଣ୍ଟନ କପ୍ରେ ଆସୁଛି, କାରଣ ବ୍ୟାଡ଼ମିଣ୍ଟନ ଖେଳ ସମସ୍ତେ ପରିଚିତ ନଥାନ୍ତି। ଅମୃତ ଧାୱନ କପ୍, ଏଇଟା ମନେ ରଖନ୍ତୁ, ଅମୃତ ଧାୱନ କପ୍ଟା ବ୍ୟାଡ଼ମିଣ୍ଟନ ସହ ସମ୍ବନ୍ଧିତ। ସେହିପରି ଚାଡ୍ଡା cup, Challenger cup, Ibrahim Rahimtulla cup, Thomas cup, Uber cup, ଏଗୁଡ଼ା ସବୁ କ'ଣ ବ୍ୟାଡ଼ମିଣ୍ଟନ ସହ ସମ୍ବନ୍ଧିତ। ଥୋମାସ୍ କପ୍ଟାକୁ ପୁରୁଷମାନଙ୍କ ମଧ୍ୟରେ ଖେଳ ହୋଇଥାଏ, ଉବର କପ୍ଟା ମହିଳାମାନଙ୍କ ଭିତରେ ଖେଳ ହୋଇଥାଏ। ସେହିପରି ଥୋମାସ୍ କପ୍କୁ ବ୍ୟାଡ଼ମିଣ୍ଟନର ୱାର୍ଲଡ଼ କପ୍ କୁହାଯାଏ, ମନେ ରଖନ୍ତୁ। ସେହିପରି ଉବର କପ୍କୁ ମହିଳାମାନଙ୍କ ବ୍ୟାଡ଼ମିଣ୍ଟନରେ ବିଶ୍ୱକପ୍ କୁହାଯାଏ, ମନେ ରଖନ୍ତୁ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଭାରତ 2022ରେ ଥୋମାସ୍ କପ୍ ଚାମ୍ପିୟନ ବ୍ୟାଡ଼ମିଣ୍ଟନରେ ପ୍ରଥମ ଥର ପାଇଁ, ଭାରତ ପ୍ରଥମ ଥର ପାଇଁ 2022ରେ ଚାମ୍ପିୟନ ହେଲା। କେଉଁଟା ନା ଥାଇଲାଣ୍ଡରେ ଆୟୋଜିତ ହେଉଥିଲା। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମରେ ଆସିବ। ନେକ୍ସଟ ଗଲ୍ଫ। ଗଲ୍ଫ ଖେଳ ସହ ଏଇଥିରୁ ବହୁତ ଥର ଏକ୍ଜାମରେ ଆସେ। ଗଲ୍ଫ ସହ ବହୁତ ଆମେ ଗ୍ଲୋଭ୍ ସହ ଗଲ୍ଫ ଖେଳ ସହ ଜଡ଼ିତ ନୁହନ୍ତି, ତେଣୁ ଏକ୍ଜାମରେ ବହୁତ ଥର ଆସିଥାଏ। କ'ଣ ନା କାନାଡ଼ା କପ୍, ଗଲ୍ଫର ଗୋଟେ ଫେମସ୍ ଟ୍ରଫି ହେଉଛି କାନାଡ଼ା କପ୍। ତାପରେ ମୁଥାନ ଗୋଲ୍ଡ କପ୍, ରାଇଡର କପ୍, ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ରାଇଡର କପ୍ କେଉଁ ଖେଳ ସହ ସମ୍ବନ୍ଧିତ? ଗଲ୍ଫ। ୱାଲକର କପ୍, ଇଏ ବି golf. President's Cup, Wanamaker Trophy, the Master Trophy, ଏସବୁ ଗଲ୍ଫ ସହ ସମ୍ବନ୍ଧିତ, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ସେହିପରି ବକ୍ସିଂ, ବକ୍ସିଂର ଇମ୍ପୋର୍ଟାଣ୍ଟ ଟ୍ରଫି ହେଉଛି WBA title, ଏଇଟା ସମସ୍ତେ ଜାଣିଥିବେ। ତାପରେ ଆସ୍ପେଇ ଆର୍ଜିନିଆ ଟ୍ରଫି, ଭିକ୍ରିନିଆ ଲଙ୍କନ ଟ୍ରଫି, ଏଗୁଡ଼ା କ'ଣ ନା ବକ୍ସିଂର ଫେମସ୍ କପ୍। ସେହିପରି ରୋଇଂ, ଏଇଟା ମନେ ରଖନ୍ତୁ, ବହୁତ ଥର ଆସିଛି ରୋଇଂ। ରୋଇଂର ଗୋଟେ ଫେମସ୍ ଟ୍ରଫି ହେଉଛି ୱିଲିଂଟନ୍ ଟ୍ରଫି। କାହା ସହ ସମ୍ବନ୍ଧିତ ନା ରୋଇଂ ସହ ସମ୍ବନ୍ଧିତ ୱିଲିଂଟନ୍ ଟ୍ରଫି। ସେହିପରି ବ୍ରିଜ୍ର ଗୋଟେ ଫେମସ୍ ଟ୍ରଫି ହେଉଛି ଗୋଟେ ହୋଲକର ଟ୍ରଫି, ଗୋଟେ ରୁଇଆ ଟ୍ରଫି। ମନେ ରଖନ୍ତୁ, ହୋଲକର ଟ୍ରଫି, ରୁଇଆ ଟ୍ରଫି, ଏ ଦୁଇଟାଙ୍କ ବ୍ରିଜ୍ ଖେଳ ସହ ସମ୍ବନ୍ଧିତ। ଏଇଟା ବ୍ରିଜ୍ ଟ୍ରଫି ଆପଣ ଦେଖିପାରୁଥିବେ, ଏଇଠି ଅଛି ବ୍ରିଜ୍ ଟ୍ରଫି। ନେକ୍ସଟ ପୋଲୋ। ପୋଲୋର ମୁଖ୍ୟ କପ୍ ଗୁଡ଼ିକ ହେଲା ଇଜାର କପ୍, ଆଉ ଗୋଟେ ହେଲା ୱିନଚେଷ୍ଟର କପ୍, ରାଧାମୋହନ କପ୍, ମହାରାଜ ପୃଥ୍ୱୀ ସିଂ ବିର୍ଲା କପ୍। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ଏଇ ଚାରିଟାଙ୍କ ମନେ ରଖିବେ, ପୋଲୋ ସହ ସମ୍ବନ୍ଧିତ। ତାପରେ ଟେବୁଲ ଟେନିସ୍, କୋରବିଲିୟନ ଟ୍ରଫି, ଜୟଲକ୍ଷ୍ମୀ ଟ୍ରଫି, ସ୍ୱସ୍ତିଲିନା କପ୍, ଏ ତିନୋଟି ଯାକ କ'ଣ ନା ଟେବୁଲ ଟେନିସ୍ ସହ ସମ୍ବନ୍ଧିତ। ଏଥିରୁ ମଧ୍ୟ ଏକ୍ଜାମରେ କୋଶ୍ଚିନ୍, ମନେ ରଖିବେ। ସେହିପରି ଲନ୍ ଟେନିସ୍ ଆପଣମାନେ ସମସ୍ତେ ଜାଣିଥିବେ। ଲନ୍ ଟେନିସ୍ ସହ ସମ୍ବନ୍ଧିତ Australian Open, French Open, Wellington Open, US Open, ଏ ଚାରୋଟି ଓପନ୍। ଏ ଚାରୋଟି ଓପନ୍କୁ କ'ଣ କୁହାଯାଏ ନା ଗ୍ରାଣ୍ଡ ସ୍ଲାମ୍ କୁହାଯାଏ ଟେନିସ୍ରେ, ମନେ ରଖିବେ। ୟାକୁ ଛାଡ଼ିକି ଟେନିସ୍ର ଆଉ ଫେମସ୍ କପ୍ ହେଉଛି ଗୋଟେ ହେଲା ଡେଭିସ୍ କପ୍, ଆଉ ଗୋଟେ ହେଲା ହାମଲେଟ୍ କପ୍, ଆଉ ଗୋଟେ ହେଲା ହୋପମ୍ୟାନ୍ କପ୍। ଏ ତିନିଟା ବି ମନେ ରଖିବେ, ଟେନିସ୍ରୁ ବହୁତ ଥର ଏକ୍ଜାମରେ ଆସୁଛି। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching.